ବନ୍ଧୁମାନେ, 1 ଜାନୁଆରୀ 2026 ନୂଆବର୍ଷର ପ୍ରଥମ ଦିନରେ ଘରର ଏହି ସ୍ଥାନରେ ଚୁପଚାପ ରଖିଦିଅନ୍ତୁ 7ଟି କଉଡ଼ି। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟରେ ଭରିଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଏପରି କୃପା ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ଗୃହ ଧନ ଧାନ୍ୟରେ ଭରପୁର ହେବା ସହିତ ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ବାସ କରିବ। ବନ୍ଧୁମାନେ, ନୂଆବର୍ଷର ପ୍ରଥମ ଦିନରେ ଆପଣ ଯେଉଁ ପୂଜା ପାଠ ବା ଯେଉଁ ଉପାୟ କରିଥାନ୍ତି, ତାହାର ଫଳ ଆପଣଙ୍କୁ ବର୍ଷ ସାରା ପ୍ରାପ୍ତ ହୋଇଥାଏ। ସେଥିପାଇଁ ନୂଆବର୍ଷର ପ୍ରଥମ ଦିନଟିକୁ ଆମେ ସପରିବାର ଉତ୍ସାହର ସହିତ ପାଳନ କରିଥାଉ। ନୂଆବର୍ଷର ପ୍ରଥମ ଦିନରେ ଆମେ ଖୁସି ମଜା କରିଥାଉ, କାରଣ ପ୍ରଥମ ଦିନରେ ଆମେ ଯଦି ଖୁସି ପାଳନ କରିଥାଉ, ତେବେ ବର୍ଷ ସାରା ଆମେ ମଧ୍ୟ ଖୁସିରେ ରହିଥାଉ। ତ ବନ୍ଧୁମାନେ, ନୂଆ ବର୍ଷର ପ୍ରଥମ ଦିନରେ ଯଦି ଆପଣ ଏହି କଉଡ଼ିର ଉପାୟଟିକୁ ସଠିକ୍ ଭାବରେ ବିଧିବିଧାନ ପୂର୍ବକ କରିନେଇଥାନ୍ତି, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ କେବେ ବି ଧନ ଧାନ୍ୟରେ ଅଭାବ ହେବ ନାହିଁ ଏବଂ ଆପଣଙ୍କୁ ଧନ ରୋଜଗାର କରିବାର ଅନେକ ମାର୍ଗ ମଧ୍ୟ ମିଳିଯିବ। ତ ବନ୍ଧୁମାନେ, ଅତୀତରେ ଆପଣମାନଙ୍କ ସହିତ ଯାହା ବି କିଛି ଖରାପ ହୋଇସାରିଛି, ତାକୁ ତ ଆମେ ବଦଳାଇ ଦେଇପାରିବା ନାହିଁ, ମାତ୍ର ଭବିଷ୍ୟତକୁ ସୁଧାରିବାର ଦାୟିତ୍ୱ ଆପଣଙ୍କ ହାତରେ ରହିଛି। ଭବିଷ୍ୟତକୁ ଆପଣ ନିଶ୍ଚିତ ଭାବରେ ସୁଧାରି ପାରିବେ। ତ ବନ୍ଧୁମାନେ, ନୂଆବର୍ଷର ପ୍ରଥମ ଦିନରେ ଆପଣ ଯଦି 2ରୁ 4 ମିନିଟ୍ ସମୟ ବାହାର କରି ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଏହି 7ଟି କଉଡ଼ିର ଉପାୟକୁ ପାଳନ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ତ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବୁଥିବେ ଯେ କେବଳ କଉଡ଼ିର ପ୍ରୟୋଗ କରି ଆପଣମାନେ କିପରି ଭାବରେ ମା ଲକ୍ଷ୍ମୀଙ୍କର ବରଦାନ ପ୍ରାପ୍ତ କରିପାରିବେ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ମଧ୍ୟ ସମୁଦ୍ର ମନ୍ଥନରେ ଉତ୍ପନ୍ନ ହୋଇଥିଲା। ସେଥିପାଇଁ କଉଡ଼ିକୁ ମା ଲକ୍ଷ୍ମୀଙ୍କର ଭଉଣୀ ବୋଲି ମାନାଯାଇଥାଏ। ଆମର ବେଦପୁରାଣ ଏବଂ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଗୃହରୁ କଉଡ଼ି ରହିଥାଏ, ସେହି ଗୃହକୁ ଧନ ଆପେ ଆପେ ଆକର୍ଷିତ ହୋଇ ଆସିଥାଏ, କାରଣ କଉଡ଼ି ଧନକୁ ଆକର୍ଷିତ କରିବାର ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ ଦୀପାବଳି ହେଉ କିମ୍ବା ଦଶହରା ହେଉ, ଏହି ଦିନଗୁଡ଼ିକରେ ଯେଉଁ ବ୍ୟକ୍ତି ନିଜ ଘରକୁ କଉଡ଼ି କିଣିକି ଆଣିଥାନ୍ତି ଏବଂ ସେହି କଉଡ଼ିକୁ ପୂଜା ପାଠ କରି ଯେ ନିଜର ପୂଜା ଘରେ ରଖିଥାଏ, ତ ସେହି ବ୍ୟକ୍ତିର ଗୃହରେ ସଦାସର୍ବଦା ସୁଖ ଶାନ୍ତିର ବାସ ହୋଇଥାଏ। ଏବଂ ଆପଣ ଯଦି ସେହି କଉଡ଼ିର ଉପାୟକୁ ନୂଆବର୍ଷର ପ୍ରଥମ ଦିନରେ ବିଧିବିଧାନ ପୂର୍ବକ କରିନିଅନ୍ତି, ତ ନିଶ୍ଚିତ ଭାବରେ ଏହି ନୂଆ ବର୍ଷରେ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଥମ ଉପାୟଟି ବିଷୟରେ। ତ ଏହି ଉପାୟଟି ଧନକୁ ଆକର୍ଷଣ କରିବାର ମହା ଉପାୟ ଅଟେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ବର୍ଷ ସାରା ଆପଣଙ୍କ ଗୃହରେ ଧନର ଅଭାବ ନ ହେଉ, ବର୍ଷ ସାରା ଆପଣଙ୍କର ଧନର ରୋଜଗାର ହେଉ, ଏହା ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତି ହେଉ, ତ 1 ଜାନୁଆରୀ ନୂଆବର୍ଷ ଦିନ ଆପଣଙ୍କୁ 11ଟି କଉଡ଼ି ନେଇ ପୂଜା ଘରକୁ ଯିବାର ଅଛି, କାରଣ 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତ ସେହି କଉଡ଼ିକୁ ଆପଣ ପୂଜା ଘରକୁ ନେଇକି ଯିବା ପରେ ଆପଣଙ୍କ ପୂଜା ଘରେ ମା ଲକ୍ଷ୍ମୀଙ୍କର ଯେଉଁଠାରେ ଫଟୋଚିତ୍ର କିମ୍ବା ପ୍ରତିମା ରହିଛି, ତା ସମ୍ମୁଖରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ସମ୍ମୁଖରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ତାପରେ ଆପଣ 11ଟି କଉଡ଼ି ରଖିଦିଅନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ନମଃ। ତାପରେ ଆପଣ ସେହି କଉଡ଼ିକୁ ନେଇ ଆପଣ ଲାଲ କପଡ଼ାରେ ରଖି ଗୋଟେ ପୁଟୁଳି ବନାଇ ଦିଅନ୍ତୁ। ତାପରେ ତାକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ, ନିଜର ଟଙ୍କା ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ତେବେ ମନେ ରଖିବେ ଯେ ଏହି ଉପାୟଟି ଆପଣଙ୍କୁ ବର୍ଷର ପ୍ରଥମ ଦିନରେ କରିବାର ଅଛି। ତାପରେ ତା ବର୍ଷ ଏହି କଉଡ଼ି ଗୁଡ଼ିକ କୌଣସି ଗଛ ମୂଳରେ ପୋତି ଦିଅନ୍ତୁ କିମ୍ବା କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ତାପରେ ପୁଣି ଆପଣ ନୂଆ କଉଡ଼ି ବନାଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତ କେବଳ ଏତିକି ଉପାୟ ଆପଣଙ୍କୁ ବର୍ଷର ପ୍ରଥମ ଦିନରେ କରିବାର ଅଛି ଏବଂ ପ୍ରତ୍ୟେକ ବର୍ଷ ପ୍ରଥମ ଦିନରେ ଆପଣଙ୍କୁ ଏହି ଉପାୟକୁ କରିବାର ଅଛି, କାରଣ ଏପରି କରିବା ଦ୍ୱାରା ଏହି କଉଡ଼ିଟି ଅଭିମନ୍ତ୍ରିତ ହୋଇଯାଇଥାଏ ଏବଂ ଆପଣଙ୍କ ଘରକୁ ଏହା ଧନ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ।
ଆପଣ କେବେ ବି ଦାରିଦ୍ରତା ଆସିବାକୁ ଏହା ଦେଇନଥାନ୍ତି। ଏହି ଉପାୟଟି କରିବା ପରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଏପରି କୃପା ପ୍ରାପ୍ତି ହେବ ଯେ ଆପଣଙ୍କୁ କେବେ ବି ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଆପଣ କେବେ ବି ଏହି ଉପାୟଟିକୁ କରିବା ପାଇଁ ଭୁଲିବେ ନାହିଁ। ଦ୍ୱିତୀୟ ଉପାୟଟି ହେଉଛି ଚାକିରିର ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଅଥଚ ଆପଣଙ୍କୁ ଚାକିରି ମିଳିପାରୁନାହିଁ ଏବଂ ଏହି କଥାକୁ ନେଇ ଆପଣ ବହୁତ ଅଧିକ ଚିନ୍ତିତ ଅଛନ୍ତି, ତ ସେଥିପାଇଁ ଆପଣଙ୍କୁ 11ଟି ଧଳା ରଙ୍ଗର କଉଡ଼ି ନେବାର ଅଛି। ତାପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ଲକ୍ଷ୍ମୀ ମନ୍ଦିରକୁ ଏହି 11ଟି କଉଡ଼ିକି ନେଇକି ଯାଆନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ପ୍ରତିମା ସାମ୍ନାରେ ଆପଣ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ତାପରେ ଏହି କଉଡ଼ି ଗୁଡ଼ିକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣ ନିଜର ବ୍ୟାଗ୍ କିମ୍ବା ନିଜର ପକେଟରେ ରଖିଦିଅନ୍ତୁ। ତାପରେ ଯେବେ ବି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ କିମ୍ବା ଆପଣ ଯଦି କୌଣସି ଏକ୍ଜାମ୍ ଦେବା ପାଇଁ ଯିବେ, ତ ଏହି କଉଡ଼ିକୁ ଆପଣ ସାଥିରେ ନେଇକି ଯିବେ। ନିଶ୍ଚିତ ଭାବରେ ଏହି କଉଡ଼ି ଆପଣଙ୍କର ଭାଗ୍ୟକୁ ପ୍ରବଳ କରାଇବ, ଯାହାଫଳରେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବ। ତୃତୀୟ ଉପାୟଟି ହେଉଛି ଗୃହର ଉନ୍ନତିର ମହା ଉପାୟ। ବନ୍ଧୁମାନେ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ଉତ୍ତରୋତ୍ତର ଉନ୍ନତି ହେଉ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ, ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରନ୍ତୁ, ଅଗ୍ରଗତି କରନ୍ତୁ, ତ ନୂଆବର୍ଷ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ।
ତାପରେ ଆପଣ ଏକ ହଳଦିଆ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଆପଣ ନିଜର ପୂଜା ଘରକୁ ଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଗୋଟିଏ ଲାଲ କପଡ଼ା ଉପରେ ଗୋଟିଏ କଉଡ଼ି ରଖି ଆପଣ ବାନ୍ଧି ଦିଅନ୍ତୁ। ତାପରେ ସେହି କପଡ଼ାଟିକୁ ନେଇ ଆପଣ ନିଜର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ସେହି କଉଡ଼ିକୁ ସେହିଠାରେ ରଖିବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ଅଧିକ ସଞ୍ଚାର ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହର ଉତ୍ତରୋତ୍ତର ଉନ୍ନତି ହୋଇଥାଏ, ସଦସ୍ୟଙ୍କ ମଧ୍ୟରେ ଏକତା ବନି ରହିଥାଏ ଏବଂ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆଉ ଗୋଟିଏ ଉପାୟ ହେଉଛି ଶୁକ୍ର ମହାଗ୍ରହଙ୍କୁ ମଜବୁତ ବନାଇବାର ମହା ଉପାୟ। ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଶୁକ୍ର ହେଉଛନ୍ତି ଧନଧାନ୍ୟର କାରକ ଗ୍ରହ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତି ଜୀବନରେ ବହୁତ ସଫଳତା ଅର୍ଜନ କରିଥାନ୍ତି। ସେ ସମାଜରେ ଏକ ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି। ମାତ୍ର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ନୀଚ ସ୍ଥିତିରେ ଥାନ୍ତି, ଖରାପ ସ୍ଥିତିରେ ଥାନ୍ତି, ତ ସେହି ବ୍ୟକ୍ତିଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ରୁହନ୍ତୁ, ତେବେ ନୂଆବର୍ଷ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। ସ୍ନାନ କାର୍ଯ୍ୟ ସମାପନ କରି ଆପଣ ନିଜର ପୂଜା ଘରକୁ ଯାଆନ୍ତୁ। ତାପରେ ଆପଣଙ୍କର ପୂଜା ଘରେ ମା ଲକ୍ଷ୍ମୀଙ୍କର ଯେଉଁ ଫଟୋଚିତ୍ର ରହିଛି, ତା ସମ୍ମୁଖରେ ଆପଣ ଏକ ଘିଅର ଦୀପ ଜାଳନ୍ତୁ। ତାପରେ ଗୋଟିଏ ଲାଲ ସୂତାର ଆପଣ ଗୋଟିଏ କଉଡ଼ିକୁ ଗୁନ୍ଥି ଦିଅନ୍ତୁ। ଏହାପରେ ତାକୁ ଆପଣ ନିଜର ଶରୀରରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଆପଣ ଧନ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେଇଥାନ୍ତି, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିନଥାଏ। ବନ୍ଧୁମାନେ, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ। ତ ମୁଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ ବିଷୟରେ କହିଲି, ସେହି ଉପାୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଉପାୟ ଆପଣ ନିଶ୍ଚିତ ଭାବରେ ଏହି ନୂଆବର୍ଷ ଦିନ ପାଳନ କରନ୍ତୁ, କାରଣ ଉପାୟ ଗୁଡ଼ିକ ବହୁତ ସହଜ ଏବଂ ସରଳ ଅଟେ, ମାତ୍ର ବହୁତ ପ୍ରଭାବଶାଳୀ ଏବଂ ଚମତ୍କାରୀ ମଧ୍ୟ ଅଟେ। ତ ଆପଣମାନେ ଯଦି ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତ ନୂଆବର୍ଷର ପ୍ରଥମ ଦିନ ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଉପାୟ ଆପଣ ନିଶ୍ଚିତ ରୂପରେ ପାଳନ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।